18/8/2025 ତାରିଖରେ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ବୈଠକ ଗୃହରେ ସରପଞ୍ଚ ଶ୍ରୀ ସୌରଭ କୁମାର ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଭୂଷଣ୍ଡପୁର ଅଞ୍ଚଳର ସମସ୍ତ ଚାଷୀ ମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଷୀମାନଙ୍କର ସାମ୍ପ୍ରତିକ ପରିସ୍ଥିତି ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ପାଣିର ଅଭାବକୁ ନେଇ ଚାଷ ଜମିର ମରୁଡ଼ି ପରିସ୍ଥିତି ବିଷୟରେ କୃଷକମାନେ ବିଭିନ୍ନ ମତ ପୋଷଣ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତୁରନ୍ତ ସ୍ଥାୟୀ ଜଳସେଚନ ସୁବିଧା ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ଏଥିରେ ରବୀନ୍ଦ୍ର କୁମାର ବରିଡା, ଶ୍ୟାମସୁନ୍ଦର ମଲ୍ଲିକ, ହରିହର ଦାସ, ବୈକୁଣ୍ଠନାଥ ବେହେରା, ପଞ୍ଚାନନ ବେହେରା, ନବକିଶୋର ନାୟକ, ସର୍ବେଶ୍ୱର ବେହେରା, ରବୀନ୍ଦ୍ର ଭୋଇଙ୍କ ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।